ନମସ୍କାର, ସୁଶ୍ରୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛ ତରକାରୀର ରେସିପି। ସେଇ ସବୁ ମସଲା ୟୁଜ୍ କରିବା, କିନ୍ତୁ ମସଲାର ଗୋଟେ ଟୁଇଷ୍ଟ ଆଣିକି ଆଉ ଟିକେ ଟେଷ୍ଟ ବଢ଼େଇବା ତରକାରୀର। ମୁଁ ଏଠି ରୋହି ମାଛ ନେଇକି ଏହି ତରକାରୀ ବନେଇଛି। ଆପଣ ଯେକୌଣସି ମାଛକୁ ନେଇକି ଏହି ପ୍ରୋସେସ୍ରେ ତରକାରୀ ବନେଇ ଥରେ ନିହାତି ଟ୍ରାଏ କରନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମଜାଦାର ମାଛର ତରକାରୀ ରେସିପିକୁ। ପ୍ରଥମେ ମାଛ ଗୁଡ଼ିକୁ 3ରୁ 4 ଥର ଭଲ ଭାବରେ ପାଣିରେ ଧୋଇ ନେବା। ସେଥିରେ ଦେବା ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ। କ୍ୱାଣ୍ଟିଟିକୁ ଦେଖିକି ଗୋଟେ ବଡ଼ ଚାମଚ ଲୁଣ ଆଡ଼୍ କରିଛି ଆଉ ହଳଦୀ ଆଡ଼୍ କରିଛି। କିଛି ଲୋକଙ୍କୁ ମାଛ ଟିକେ ଆଇଁଷିଆ ଲାଗିଥାଏ, ସେ ଆଇଁଷିଆ ସ୍ମେଲକୁ କାଟିବା ପାଇଁ ବହୁତ ହି କମ୍, ପାଖାପାଖି ଅଧା ଛୋଟ ଚାମଚ ଲେମ୍ବୁର ରସ ଆଡ଼୍ କରିଛି। ଲେମ୍ବୁ ରସ ପକାଇଲେ ଆଉ ଆଇଁଷିଆ ଗନ୍ଧ ଆସେନି। ଭଲ ଭାବରେ ଲେମ୍ବୁ ରସ, ଲୁଣ, ହଳଦୀ ଭଲ ଭାବରେ ମାଛରେ ଲଗେଇ ନେବା। ଭଲସେ ମ୍ୟାରିନେଟ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ମାଛ ତରକାରୀକୁ ସୋରିଷ ତେଲରେ ରୋଷେଇ କଲେ ଭଲ ଟେଷ୍ଟ ରହିଥାଏ। ସେଥିପାଇଁ ମୁଁ ଏଠି କିଛି ତେଲ ନେଇଯାଇଛି, ପାଖାପାଖି ଗୋଟେ କପ୍। ମାଛ ତେଲରେ ଦେଲେ ବହୁତ ତେଲ ଛିଟକିଥାଏ। ତେଲ ନ ଛିଟକିବା ପାଇଁ ଟିକେ ହଳଦୀ ଆଡ଼୍ କରିନେବେ, ନହେଲେ ଟିକେ ଲୁଣ ଆଡ଼୍ କରିନେବେ, ଆଉ ତେଲ ବେଶୀ ଛିଟକିବନି। ଧୀରେ ଧୀରେ ମାଛ ସବୁକୁ ଦେଇକି ତେଲରେ ସବୁ ମାଛକୁ ନାଲି ନାଲି କରିକି ଭାଜି ନେବା। ମସଲା ପ୍ରିପାରେସନ୍ରେ ସବୁ ଟୁଇଷ୍ଟ ଅଛି। ତ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ରସୁଣ ନେଇଛି। ରସୁଣକୁ ଲକ୍ଷ୍ୟ କରିକି ପାଖାପାଖି 2 ଇଞ୍ଚ ହେବ ଅଦା ନେଇଛି, ଗୋଟେ ବଡ଼ ଚାମଚ ଚାରମଗଜ ନେଇଛି, ଅଧା ଛୋଟ ଚାମଚ ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଲଙ୍କାର କ୍ୱାଣ୍ଟିଟି ଆପଣ କେତେ ରାଗ ଖାଉଛନ୍ତି ସେଇ ଅନୁସାରେ ବନେଇବେ। ତ ଅଳ୍ପ ଟିକେ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଆଉ ଗୋଟେ ବଡ଼ ସାଇଜ୍ କିମ୍ବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ପେଷ୍ଟ କରିକି ରଖିନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋର ପ୍ୟୁରି ବନେଇ ଦେଇଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ଏମିତି ଲମ୍ବାରେ କାଟିକି ନାଲି ନାଲି କରିକି ଭାଜିକି ରଖିବି। ସବୁବେଳେ ଏମିତି ନାଲି କରି ଭାଜିବେ, ତରକାରୀ ଭଲ ଦେଖାହେବା ସହିତ ଟେଷ୍ଟ ମଧ୍ୟ ଭଲ ରହିବ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଳୁକୁ ଭଲ ଭାବରେ ମୁଁ ଏଠି ସିଝିଲା ପର୍ଯ୍ୟନ୍ତ, ପାଖାପାଖି 80ରୁ 90% ସିଝିଲା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଭାଜି ନେଇଛି ତାକୁ। ଆଳୁକୁ ବାହାର କରିନେଇ ସାରିଲା ପରେ ସେଇ ତେଲରେ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଟିକେ ଚିନି ଦେଇଦେଇଛି। ଚିନି ଅପସନାଲ୍ ଅଛି, ଚିନି ଦେଲେ ତରକାରୀ ଟେଷ୍ଟ ଭଲ ରହିଥାଏ। ସେଥିରେ ଦେଇଦେବା ଅଧା ଛୋଟ ଚାମଚ ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଜିରା ଟିକେ ଫୁଟିଗଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜର ପେଷ୍ଟକୁ ଦେଇଦେବା। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ଭାଜିବା। ତେଲ ଟିକେ ଅଧିକ ଦେବେ, ନହେଲେ ମସଲା ଟିକେ ଲାଗିଯିବ, ଯେହେତୁ ପିଆଜର ପେଷ୍ଟ ଦିଆହେଇଛି। ଏଠି ପିଆଜ ଭାଜି ଆସିଲାଣି, ବ୍ରାଉନ୍ କଲର୍ ଦେଖାଯାଉଛି। ତ ଏବେ ଅଦା ରସୁଣର ପେଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେଇଟା ଦେଇଦେବା। ଯଦି ବେଶୀ ଡ୍ରାଏ ଅଛି ତ ଏଠି ଗୋଟେ ଚାମଚ ପାଣି ଦେଇ ଦେଇକି ଭଲ ଭାବରେ କଷିବା। 2-3 ମିନିଟ୍ ଏମିତି ଟିକେ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ଟିକେ କଷି ନେଇ ସାରିଲା ପରେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପ୍ରଥମେ ଦେଇଦେବା। ଲଙ୍କା ନିଜ ଇଚ୍ଛା ଅନୁସାରେ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଅଧିକ ଦେବା। ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଇଛି ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇଛି। ବାସ୍, ଏତିକି ଗୁଣ୍ଡ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ତେଲ ଯେତେ ପର୍ଯ୍ୟନ୍ତ ନ ଛାଡ଼ିଛି କଭର୍ କରି କରିକି କଷିବା। କଭର୍ କରି କଷିଲେ କ'ଣ ହେବ, ମସଲା ଜଲ୍ଦି କଷି ହେଇଯିବ ଆଉ ତା ସହିତ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ରହିବ ତରକାରୀରେ। ଏବେ ଟମାଟୋ ପ୍ୟୁରି ଦେଇଦେବା। ଟମାଟୋ ପ୍ୟୁରି ଜାଗାରେ କାଟିକି ମଧ୍ୟ ଦେଇପାରିବେ, ସବୁ ଜିନିଷ କାଟିକି ମଧ୍ୟ କରିପାରିବେ, କିନ୍ତୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଗ୍ରେଭିର ଟେଷ୍ଟ ଅଲଗା ଥାଏ ଆଉ ସେମିତି ଗ୍ରେଭିର ଟେଷ୍ଟ ଅଲଗା ଥାଏ। ଯେବେ କେବେ ଯଦି ନ ଟ୍ରାଏ କରୁଛନ୍ତି, ତାହେଲେ ଏମିତି ଥରେ ବନେଇ ଖାଆନ୍ତୁ। ଯେତେ ପର୍ଯ୍ୟନ୍ତ ମସଲା ଆମର ଭଲ ଭାବରେ ନ କଷି ହେଇଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଏମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି କଭର୍ କରି କରିକି କଷିବା। ଏଇଠି ମସଲାରୁ ତେଲ ଛାଡ଼ି ଆସିଲାଣି। ଭାଜିକି ରଖିଥିବା ଆଳୁକୁ ଦେଇକି ଗୋଳେଇ ନେବା ଆଉ କଭର୍ କରିକି ଆଳୁକୁ ମସଲା ସହିତ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। 2-3 ମିନିଟ୍ ପରେ ଏଇଠି ଦେଖିପାରୁଥିବେ ତେଲ ଉପରକୁ ଉଠି ଆସିଲାଣି। ଆଉ ଏଇଠି ପାଣି ଦେଇଦେବା। ଏଇଠି ମୁଁ ଗରମ ପାଣି ଦେଉଛି। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ରହିଥାଏ, ଜମା ଚେଞ୍ଜ ହେବନି। ଆଉ ଥଣ୍ଡା ପାଣି ନ ଦେବା ପାଇଁ ଟ୍ରାଏ କରିବେ। ତ ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ ଆଉ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ।
ଏଇଠି ଆମର ଝୋଳ ଫୁଟିଗଲାଣି। ଭାଜିକି ରଖିଥିବା ମାଛକୁ ଦେଇଦେବା। ମାଛ ଦେଲା ପରେ ଆଉ କଭର୍ କରିବେନି, ଏମିତି ଖୋଲା ହିଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଯଦି ମାଛରେ ଭଲ ଭାବରେ ଝୋଳଟା ଆବଜର୍ଭ କରିନେବ ଆଉ ଟେଷ୍ଟ ଭଲ ରହିବ। ଶେଷରେ କିଛି କଟା ଧନିଆ ପତ୍ର ଦେଇଦେବା। ଆଉ କିଛି ନାହିଁ, କିଛି କଞ୍ଚା ଲଙ୍କାକୁ ଦେଇ ନେଇକି କଭର୍ କରିନେବା। ଆଉ 10ରୁ 15 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲିକି ଆପଣଙ୍କୁ ଦେଖେଇବି ତରକାରୀର ଗ୍ରେଭି କେମିତି ଅଛି, ଟେକ୍ସଚର୍ କେମିତି ରହିଛି। ରେସିପି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। Thank you.